ହାଇ ସାଙ୍ଗମାନେ, welcome to my vlog, Ashtami Vlogs 2. Good morning ସମସ୍ତଙ୍କୁ। ସକାଳ 10ଟା ହେଲା, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୋ ବେବି ସଫା କରୁଥିଲା, ସେ ସଫା କରିବା ଲାଗି ମୁଁ ଛାତ ଉପରକୁ ପଳେଇ ଆସିଲି। ସେ ସଫା କଲେ ମୋର ଶୁଖିବା କାମ ମୋର। କ'ଣ କରିବାକୁ, ଏଇଟା ଆଜ୍ଞା ସବୁବେଳେ ଏମିତି ସାଙ୍ଗମାନେ, କିଛି ଅଭ୍ୟାସ ନଥିଲା, ସବୁ କିଛି କରିବା ପାଇଁ ପଡ଼ୁଛି। ଏତେ ଥଣ୍ଡା ଲାଗୁଛି ସାଙ୍ଗମାନେ, ଜ୍ୟାକେଟ୍ ପିନ୍ଧିଥାନ୍ତି ଯେ ଆଉ ପିନ୍ଧିଲି ନାହିଁ। ସେଥିପାଇଁ ବୋଲି କ୍ୟାପ୍ଟା ଲଗେଇଛି, ଥଣ୍ଡା ଅଧିକ ଲାଗୁଛି ବୋଲିକି। ସବୁ ଯାକ ସଫା କଲା, ମୁଁ କହିଲି ଯିଏ ସଫା କରିବ ସିଏ ଶୁଖିବା ପାଇଁ ଯିବ ବୋଲି କହିଲେ। ମୋ ବେବି କହୁଛି, ହଉ ଠିକ୍ ଅଛି, ଆଉ ତୋ ପ୍ୟାଣ୍ଟ ସାର୍ଟ ତୁ ସଫା କରେ, ଆଉ ତୁ ଯାଇ ଶୁଖା, ମୋଟା ମୁଁ ଶୁଖେଇବି ବୋଲି କହୁଛି। ସେମିତି ତୁ କିଏ ମୁଁ କିଏ ବୋଲି କହିଲା ଭଳିଆ କହୁଛି। ସେଥିପାଇଁ ବୋଲିକି ମୋ ବେବି ସହିତ ଟିକେ ଜାଗ୍ରତ ରହିବା ପାଇଁ ପଡ଼ିବ। ସେ ଆସିଲା ପରେ ସବୁ କାମ ଶିଖିବା ପାଇଁ ପଡ଼ୁଛି। ବାହାରୁ ପନିପରିବା ଆଣିଦିଏ, ତାପରେ କପଡ଼ା ଲତା ଶୁଖେଇ ଦିଏ, କିଛି ଟିକେ ଟିକେ ଭାତ ତରକାରୀ ଟିକେ ରୋଷେଇ କରିଦିଏ। ହଁ, ଆଉ କହିବା ପାଇଁ ଗଲେ ଆଉ ସବୁ କିଛି କାମ, ବାସନ ଫାସନ ବି ଟିକେ କାମ ଶିଖିଦେଇଛି। କୋଡ଼ିଏ କାମ ଯାକ ସବୁ ଯାକ ଟିକେ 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 କରି ଶିଖିଲି। ଆଉ କ'ଣ କରିବି, ଆଉ ତାକୁ ବି ହେଲ୍ପ କରିବା ପାଇଁ ପଡ଼ିବ ନା। ସେଥିପାଇଁ ବୋଲିକି ଆଇଲେ ଛାତ ଉପରକୁ ଶୁଖେଇଦେବା ଟିକେ। ଆଉ ମୋ ବେବି ତ କଷ୍ଟ କରିକି ଟିକେ ସଫା କରୁଛି। ଆଉ ଏବେ ଡ୍ୟୁଟି ଏବେ 10:30ରେ ପଳେଇଯିବ ସିଏ ଏବେ ରେଡ଼ି ହେଇକି, ତାପରେ ମୁଁ 11ଟା ଅଧେରେ ଯିବା ପାଇଁ ପଡ଼ିବ। ରିଆଲିଟି କ'ଣ ଦେଖିବାର ଅଛି ନା, ବ୍ଲଗ୍ଟା ଏମିତି ବ୍ଲଗ୍ଟା ଦେଖିଲେ ସିନା ଆପଣମାନେ ଇଚ୍ଛା ଲାଗିବ ମୁଁ କ'ଣ କରୁଛି କ'ଣ ନାହିଁ। ଖାଲି ବସିକି ଭିଡ଼ିଓ ବନେଇବା ତ ହେବ ନାହିଁ ନା, ସେଥିପାଇଁ ବୋଲିକି ଭିଡ଼ିଓଟା ଦେଖୁଛି। ମୋର ୟୁନିଫର୍ମ ଦେଇଛନ୍ତି ବୋଲି ଭଲ ଅଛି, ତାର ୟୁନିଫର୍ମ ମିଳିନି। ଏତିକି ଆମ ୟୁନିଫର୍ମ ଦେଇଛନ୍ତି ବୋଲି ଖାଲି ଗୋଟେ ଟି ସାର୍ଟରେ ମୁଁ ଡ୍ୟୁଟି ଯାଏ, ଡ୍ୟୁଟି ପଳେଇ ଆସେ। ଦୁଇଟା ଟି ସାର୍ଟ ଅଛି, ଗୋଟେ ଟି ସାର୍ଟ ସଫା କଲେ ଆଗୁ ଟି ସାର୍ଟ ମୁଁ ପିନ୍ଧିକି ଆଡ଼ଜଷ୍ଟ ହେଇଛି। କିନ୍ତୁ ତାର ସେମିତି ନାହିଁ, ତାର ୟୁନିଫର୍ମ ମିଳିନି, ସେଥିପାଇଁ ତାର ଡେଲି ଗୋଟେ ଗୋଟେ ଡ୍ରେସ୍ ପିନ୍ଧିକି ଯାଏ। ସେ ଡେଲି ତା ଡ୍ରେସ୍ ସଫା କରେ, ସେଥିପାଇଁ ବୋଲି ତାର ସିଏ ତାକୁ ଟାଇମ୍ ବି ମିଳେ ନାହିଁ। ମୋ ବେବିକି ଏ ପଳେଇଯିବ ବୋଲି କହିଲେ, ଆଉ ସେ ରାତି 9ଟା ଅଧେରେ ଆସିବ। ସେମିତି କିଛି କିଛି ହେଲ୍ପ କରିବା ପାଇଁ ପଡ଼ିବ ସାଙ୍ଗମାନେ। ଆପଣ ବି ଜାଣିବେ ପରେ ପରେ, ଆପଣ ବି ଆସିବେ ବୋଲି କହିଲେ ଜାଣିବେ, ନ ଆସିଲା ପରେ କ'ଣ କରିବା, ଏମିତିକା ଚାଲିବ। ଏବେ ଆସିଲି, ଏବେ ସର୍ଟ ଭିଡ଼ିଓ ବନେଇଦେଲି। ସର୍ଟ ଭିଡ଼ିଓ ଗୋଟେ ଚାରି ପାଞ୍ଚଟା ଛଅଟା ବନେଇଦେଲି। ଏବେ ସର୍ଟ ଭିଡ଼ିଓ ବନେଇ ଦେଇଥାଏ, ମୁଁ ଡ୍ୟୁଟି ପଳେଇ ଯାଏ ନା, ତାପରେ ଟାଇମ୍ ଦେଖି ସ୍କେଡ୍ୟୁଲ୍ ପକାଇ ଦେଇଥିବି। ତାପରେ 11ଟା ବେଳେ, ଘଣ୍ଟେ ବେଳେ, 3ଟା ବେଳେ ଏମିତି ଭିଡ଼ିଓ ମୁଁ ଛାଡ଼ିଦିଏ। ଆଉ ୟୁଟ୍ୟୁବ୍ ମାନେ ସାଙ୍ଗମାନେ, ମୋତେ ବେଶୀ ଦିନରୁ ଇଚ୍ଛା ମୋତେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ବୋଲିକି। ମୁଁ ପ୍ରାୟ 6 ବର୍ଷ ହେଲା ମୁଁ ଲାଗି ପଡ଼ିଛି ୟୁଟ୍ୟୁବ୍ରେ। କେତେଟା ଚ୍ୟାନେଲ୍ ଡିଲିଟ୍ କରିଦେଲି, ଭଲ ଭାବରେ ମୁଁ ଜାଣିପାରିନଥିଲି କେମିତି ଇଏ କିଛି। ଏବେ ସବୁ ଯାକ ଜାଣିଛି। ଧୀର ସ୍ଥିର ସବସ୍କ୍ରାଇବ୍ କି କରନ୍ତୁ ନାହିଁ, ଯାହା ଇଚ୍ଛା ଥିଲେ କରିବେ ବୋଲି ମୁଁ ଏମିତି ଭାବନାରେ ମୁଁ ଧୀର ସ୍ଥିର ମୁଁ ଉପରକୁ ଉପରକୁ ଟିକେ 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 ଆପଣଙ୍କ ଦୟାରୁ, ଆପଣଙ୍କ ଭଲ ପାଇବା ମିଳିବା ଲାଗି ଏତିକି ଦୂରକୁ ମୁଇଁ ଆସିଛି। ସେଥିପାଇଁ ବୋଲି ଟିକେ ଟିକେ ଏମିତି ଉପରକୁ ଆସିଛି। ଆଉ ମୁଁ କାହାକୁ ବି କହିନି ଆଜି ପର୍ଯ୍ୟନ୍ତ ଯେ ମୋ ସବସ୍କ୍ରାଇବ୍ କରେ। ବିଶ୍ୱାସ କରିବ ନାହିଁ, ସବୁ ଚ୍ୟାନେଲରେ ସମସ୍ତଙ୍କୁ ମୋବାଇଲ ଦେଉଥିଲି ସବସ୍କ୍ରାଇବ୍ କରିବା ପାଇଁ। ଏଥର ଏଇ ଚ୍ୟାନେଲରେ ମୁଁ ସେଇଥିପାଇଁ ମୋର ଚ୍ୟାନେଲ୍ ଗ୍ରୋ ହେଲା। ମୁଁ ତିନି ଜଣଙ୍କୁ ଦେଇଥିଲି, ମୋ ସିଷ୍ଟର ମାନେ ଦୁଇ ଜଣ ସବସ୍କ୍ରାଇବ୍ କରିବା ପାଇଁ କହିଥିଲି, ତାପରେ ମୋ ବେବି କହିଥିଲି, ତିନି ଜଣ। ତାପରେ କାହାକୁ ବି କହିନି ସବସ୍କ୍ରାଇବ୍ କର କର। ଆଉ ମୋ ସାଙ୍ଗମାନେ, ମୋର ହ୍ୱାଟ୍ସଆପ୍ ସାଙ୍ଗମାନେ ଆଉ ମୋ ଗାଁ ସାଙ୍ଗମାନେ ଦୁଇ ତିନି ଅଛନ୍ତି, ତାଙ୍କମାନଙ୍କୁ ବି କହିଥିଲି ରିକ୍ୱେଷ୍ଟ କରିକି, ତାଙ୍କେ ବି ସବସ୍କ୍ରାଇବ୍ କରିଛନ୍ତି। ଯିଏ ବି ମୋର ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ଧନ୍ୟବାଦ ଏତିକି ସବସ୍କ୍ରାଇବ୍ ଏତିକି ଉପରକୁ ଆସିବା ଲାଗି ବୋଲିକି। ଆଉ ଟାଇମ୍ ଅଛି, ଆଉ ଟିକେ ଆହୁରି ଭଲ ପାଇବା ଦିଅନ୍ତୁ, ଆମେ ବି ଭଲ ଭଲ ଭିଡ଼ିଓ ମୁଁ ଆଣିବି ମୁଁ। ହଉ ଠିକ୍ ଅଛି ସାଙ୍ଗମାନେ, ବେଶୀ ତ ଲଙ୍ଗ୍ କରିବି ନାହିଁ, ଯେତେବେଳେ ଟାଇମ୍ ଆସିବ ଲଙ୍ଗ୍ ଭିଡ଼ିଓ, ବେଶୀ ଲଙ୍ଗ୍ ଭିଡ଼ିଓ ବ୍ଲଗ୍ରେ ଛାଡ଼ିବି। ଏବେ ଜଲ୍ଦି ଶୁଖେଇକି ଆଉ ଜଲ୍ଦି ରେଡ଼ି ହେବା ପାଇଁ ଯିବାର ଅଛି। ସେଥିପାଇଁ ସାଙ୍ଗମାନେ ସମସ୍ତଙ୍କୁ ବାଇ, ଆଡ଼ଭାନ୍ସ ସଂକ୍ରାନ୍ତି ସମସ୍ତଙ୍କୁ। ଭଲରେ ଫିଲ୍ମ ଦେଖିବା ପାଇଁ ଯାଅ। ରାଜା ସାହେବ ମୁଭି ଦେଖିବା ପାଇଁ ଯାଉଛି 9 ତାରିଖରେ। ସେଦିନ ଛୁଟି ବି ନଥାଇପାରେ, ଭାବୁଛି ଫାଷ୍ଟ ଶୋରେ ପଳେଇଯିବି, ମର୍ଣ୍ଣିଂ ଶୋରେ। ମୋ ଅଷ୍ଟମୀ ମୁଁ ସେ ତେଲୁଗୁ ବି ଜାଣେ ନାହିଁ, କିନ୍ତୁ ତେଲୁଗୁ ମୁଭି ଆମେ ଦେଖିବା ପାଇଁ ଯାଉ। ଆମେ ତେଲୁଗୁ ବି ଜାଣେ, ସେ ରାଜା ସାହେବ ପାଇଁ ୱେଟିଂ କରିଛି। କେତେଟା ଫିଲ୍ମ, ଚାରିଟା ଫିଲ୍ମ କହିଲି ଯିବା ଆସ ବେବି ବୋଲି କହିଲା, ସେ ନା ନା, ଏବେ ମୁଁ ଯିବି ନାହିଁ, ମୁଁ ରାଜା ସାହେବ ଫିଲ୍ମ ଯିବି। ଆଉ ଆଖଣ୍ଡା 2 ବି ମୁଁ ଯାଇଥିଲି ଦେଖିବା ପାଇଁ। ମୋ ବେବି ଦେଖିନା, ସେ ଦେଖିଲା ନାହିଁ, ତାର ଡ୍ୟୁଟି ଥିଲା।
ବୋଲିକି ଆଖଣ୍ଡା ଶୁଣିବା ପାଇଁ ସିଏ ବି ଛୁଟି କରିବି ବୋଲି କହୁଛି। ମୋର ଛୁଟି ନଥିଲେ ବି ଆଡ଼ଜଷ୍ଟ କରିକି ସେମିତି ଦେଖିବା ପାଇଁ ବୋଲିକି। ଆଉ ସମସ୍ତେ ରାଜା ସାହେବ ଦେଖନ୍ତୁ। ପ୍ରଭାସର ଏ ସଂକ୍ରାନ୍ତିରେ ପ୍ରଭାସର ହିଟ୍ ହେବ ବୋଲି ଭାବୁଛି। ଆଉ ଦୁଇ ତିନିଟା ସିନେମା ଅଛି, ସେଇଟା ଏବେ ଏନ୍ଜୟ କରିବା। ସଂକ୍ରାନ୍ତିରେ ତ 3 ଦିନ ଏନ୍ଜୟ ଟାଇମ୍, ସେଥିପାଇଁ ଏନ୍ଜୟ କରିବା। ହଉ, ଠିକ୍ ଅଛି ସାଙ୍ଗମାନେ, ସମସ୍ତେ ରାଜା ସାହେବ ଦେଖ, କେମିତି ଅଛି କେମିତି ନାହିଁ କମେଣ୍ଟରେ ଜଣାଅ। ଆଉ ଆମେ ତ ଡାର୍ଲିଂ ଫ୍ୟାନ୍ସ, ସେଥିପାଇଁ ରାଜା ସାହେବ ଫାଷ୍ଟ ଦେଖିବା ପାଇଁ ଯିବୁ 9 ତାରିଖରେ। ଷ୍ଟାର୍ଟିଂ ତାର ଏକା ସଂକ୍ରାନ୍ତି ଷ୍ଟାର୍ଟ। ତାପରେ ଆସିବ ମେଗା ଷ୍ଟାର ମାନେ ବରପ୍ରସାଦ, ସେଇଟା ବି ଦେଖିବା ପାଇଁ ଯିବି। ଯେଉଁ ଫିଲ୍ମ ଆସିଲେ ମୋତେ ଭଲ ଲାଗିବ ବୋଲି କହିଲେ ମୁଁ ଯାଏ ଥିଏଟରରେ ଦେଖିବା ପାଇଁ। ଆଉ ଯଦି କେଉଁଟା ବି ଟିକେ କମ୍ ଇଏ ହେଇଥିବ ବୋଲି କହିଲେ ଡାଉନଲୋଡ଼୍ କରି ଦେଖିଦିଏ। ହଉ, ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ। ଆଉ ନେକ୍ସଟ ବ୍ଲଗ୍ ସନ୍ଧ୍ୟାରେ ମିଶିବା। Bye bye.